ଗାଡ଼ିର ପ୍ରାଇସ୍ ମୁଁ ଫାଇନାଲ୍ କହିଦେଉଛି ଆପଣଙ୍କୁ 1,25,000 ଟଙ୍କା।
1,25,000।
1,25,000 ଟଙ୍କାରେ ଏତକ ସବୁ ଓନରସିପ୍, ଇନ୍ସୁରାନ୍ସ ରହିବ। ଆପଣଙ୍କୁ ଏଇଟା ମିଳିଯିବ ମାତ୍ର 1,70,000 ଟଙ୍କା। ତା ବାଦ ବି ନେଗୋସିଏସନ୍। ଫାଷ୍ଟ ଓନରରେ ଇଣ୍ଡିଗୋ, ପୁଣି ଏସିଠୁ ନେଇକି ସବୁ କିଛି ଅପଡେଟ୍ ଅଛି। ECS model, finance ବି ହେବ।
କେତେ ଡିପି ଲାଗିବ
70,000 ଟଙ୍କା ଡିପି ନେଇକି ଆସନ୍ତୁ।
ଭାଇ? ଫାଇନାନ୍ସ ପ୍ରୋସେସ୍ ହେଲା ଗାଡ଼ି
ଗୋଟେ ଦିନରେ ତ ଆମର ତ 2 ଘଣ୍ଟାରେ ହେବ ଫାଇନାନ୍ସ। 2022ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ। 22ର ଗାଡ଼ି ଜାଣିଥିବେ, ମାନେ ଅଲରେଡ଼ି କମ୍ପାନୀର ମାନେ ୱାରେଣ୍ଟି ଅଛି। ଆଉ ବର୍ଷେ 7-8 ମାସର ଗାଡ଼ି, ଫାଷ୍ଟ ଓନରରେ ରହିବ, 23,000 ଡ୍ରିଭେନ୍ କରିଛି।
ଡେଲ୍ଟା କ'ଣ ଅଛି?
ଏଇଟା ଆପଣଙ୍କର ଡେଲ୍ଟା ରହିବ। ଆଉ ସବୁଠୁ ଖାସିୟତ ହେଉଛି ଏଇଟା ଆପଣଙ୍କ ବାଲେନୋର ରହିବ, diesel variant, diesel model ରହିବ, ଡିଜେଲ ମଡେଲ ରହିବ।
Diesel Delta
ଆପଣଙ୍କର 19ର ଗାଡ଼ି ରହିଛି, ଫାଷ୍ଟ ଓନର ରହିଛି ଆଉ
ନେକ୍ସନ୍ ହ୍ୱାଇଟ୍ କଲର୍ ଅଛି ଭାଇ। ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି ଭାଇ, ଡିଜେଲ ମାନୁଆଲ।
ଡିଜେଲ ମାନୁଆଲ।
ଆଉ ମାଇଲେଜ ଉପରେ କମ୍ପ୍ରମାଇଜ ନାହିଁ, 22-23 ଭଳିଆ ଭାଇ ମାଇଲେଜ। ହୁଣ୍ଡାଇର i20 ଆଉ ଆପଣଙ୍କର ରହିଛି 2021ର ଗାଡ଼ି।
ସିଓର ବାଇ କାର୍ସ ଆସି ଆଜି ପହଞ୍ଚି ଯାଇଛୁ। କମ୍ ରେଟ୍ରେ ଏଠି ଗାଡ଼ି ମିଳିବ ନା ନାହିଁ? ଆଗରୁ ଯେଉଁ ସିଷ୍ଟମ୍ ଥିଲା ସେଇ ସିଷ୍ଟମ୍ ହିସାବରେ ଆପଣଙ୍କୁ ବଜେଟ୍ ଭିତରେ ଗାଡ଼ି ଦେଖିବାକୁ ମିଳିବ କି ନାହିଁ, ସେଇଟା ଆମର ଲିପୁ ଭାଇ କହିବେ। ସବୁ ଡିଟେଲ୍ସ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଆମ ସାଙ୍ଗେ ବର୍ତ୍ତମାନ ଲିପୁ ଭାଇ ଅଛନ୍ତି। ଆମର କହିଦିଅନ୍ତୁ ଭାଇ, କେମିତି କ'ଣ ହାଲଚାଲ ଆପଣଙ୍କର ସବୁ ଚାଲିଛି?
ହାଲଚାଲ ତ ବହୁତ ଭଲ ଅଛି ଭାଇ, ଆପଣଙ୍କ ଦେହ ସବୁ ଭଲ ଅଛି ତ?
ସବୁ ବଢ଼ିଆ ଅଛି। ଖରା ଆସ୍ତେ ଆସ୍ତେ ହେଲାଣି, ଚାରିଚକିଆ ଖଣ୍ଡେ ଦରକାର।
ବହୁତ ଜୋର ହେଲାଣି, ନିଶ୍ଚିତ ଦରକାର ଏସି ତ, ଏସିଟା ତ ଆଗ ଦରକାର ଆଜ୍ଞା,
ଏସି ଚାଲୁଥିବ, ଟିକେ ଅଧିକ ଦିନ ଲାଷ୍ଟିଂ କରିବ, ମାଇଲେଜ ଟିକେ ଭଲ ଥିବ, ସବୁ ଟିକେ ଭଲ ଥିବ। କିନ୍ତୁ ସବୁ ଅଧିକ ଥିଲେ ଭଲ ଲାଗିବ, କିନ୍ତୁ ରେଟ୍ଟା ଟିକେ କମ୍ ଥିବ, ରେଟ୍ଟା ଟିକେ କମ୍ ଥିବ।
କିନ୍ତୁ ପ୍ରାଇସ୍ଟା କମ୍ ଥିବା ଦରକାର ବାସ୍। ପ୍ରାଇସ୍ ତ ସଦାବେଳେ ସିଓର ଭାଇରେ କମ୍, ଆପଣ ଜାଣିଛନ୍ତି। ଆଉ
ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଲିପୁ ଭାଇ, ଯଦି ସିଓର ବାଇରୁ ନେବା ପାଇଁ ଚାହୁଁଛନ୍ତି କିଏ ଗାଡ଼ି, କେମିତି ଆସିବେ, ବାଟଟା କହିଦିଅନ୍ତୁ
ଆମର ଏଇଟା ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି ତ ଡାଇରେକ୍ଟ ଆପଣ ନୂଆ ପୁରୀ ବାଇପାସ୍ରେ ଏଣ୍ଟ୍ରି କରି କରି ରାଇଟ୍ ସାଇଡ଼୍ରେ ରହିବ ଆମର ସିଓର ବାଇ କାର୍ସ।
ଆଜ୍ଞା। ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ରବିବାର ଖୋଲା ରହୁଛି, କେତେଟାରୁ କେତେଟା ଖୋଲା ରହୁଛି?
ଆମର ଖୋଲା ରହୁଛି ସକାଳ 9ଟାରୁ ଅପ୍ ଟୁ 7ଟା ଯାଏଁ।
ବର୍ତ୍ତମାନ ଯେତିକି ଷ୍ଟକ୍ ଅଛି, କେତେ କମ୍ ଡିପିରେ ଗୋଟେ ଗାଡ଼ି ହେଇପାରିବ? ଛୋଟ ଗାଡ଼ି ଗୋଟେ
ସେଇ ଆପଣଙ୍କର 60-70 ହଜାର, 50,000, 40ରେ ବି ଦେଇଦେବା, ସବୁ ଜିଲ୍ଲାରେ ହେବ
50 ଡିପିରେ ଓଡ଼ିଶାର ସବୁ ଜିଲ୍ଲାରେ ହେବ। ଷ୍ଟାର୍ଟ କରିଦେବା ଆମେ। ଦେଖିପାରୁଥିବେ ଟାଟା ଇଣ୍ଡିଗୋ ECS ଅଛି, ଡୁଆଲ ଟୋନ୍ରେ, କଟକ ଗାଡ଼ି, 3689।
ଆଜ୍ଞା।
ଏଇଟା ଅଛି 16 17 କେବେକାର
ଏଇଟା ଅଛି ଆପଣଙ୍କର 2014ର ଗାଡ଼ି ରହିବ, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା?
ଆପଣଙ୍କୁ ଏଇଟା ମିଳିଯିବ ମାତ୍ର 1,70,000 ଟଙ୍କା। ତା ବାଦ ବି ନେଗୋସିଏସନ୍। ଫାଷ୍ଟ ଓନରରେ ଇଣ୍ଡିଗୋ, ପୁଣି ଏସିଠୁ ନେଇକି ସବୁ କିଛି ଅପଡେଟ୍ ଅଛି। ECS model ରହିବ ଏଇଟା ଆପଣଙ୍କର, ପୁଣି top model, Power window ବି ରହିବ ଏଥିରେ ଆପଣଙ୍କୁ।
top model. କେତେ ଚାଲିଛି?
ଗାଡ଼ି ରନିଂ କରିଛି 67,000।
1,70,000। ଫାଇନାନ୍ସ ହେବ?
ଫାଇନାନ୍ସ ବି ହେବ।
କେତେ ଡିପି ଲାଗିବ
70,000 ଟଙ୍କା ଡିପି ନେଇକି ଆସନ୍ତୁ।
ଭାଇ? ଫାଇନାନ୍ସ ପ୍ରୋସେସ୍
ଗୋଟେ ଦିନରେ ତ ଆମର ତ 2 ଘଣ୍ଟାରେ ହେବ ଫାଇନାନ୍ସ, 2 ଘଣ୍ଟାରେ ଫାଇନାନ୍ସ ପ୍ରୋସେସିଂ ହେଇଯିବ ସବୁ ଜିଲ୍ଲାରେ।
2 ଘଣ୍ଟାରେ ହେଇଯିବ ସବୁ ଜିଲ୍ଲାରେ ନା? କିନ୍ତୁ ଟିକେ ପ୍ରୋଫାଇଲ୍ ଭଲ ଥିବା ଦରକାର।
ହଁ,
ଆଉ ଗୋଟେ କଥା କୁହନ୍ତୁ, ଏକ୍ସଚେଞ୍ଜ ହେଉଛି?
ସବୁ ହେଉଛି, ସବୁ ହେଇପାରିବ, ସବୁ ଫ୍ରି ରହୁଛି।
ଗାଡ଼ି ସେଲ୍ କରିପାରିବେ? ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି? ଲାଇସେନ୍ସ ନେଇକି ଆସନ୍ତୁ, ଦେଖନ୍ତୁ, ଗାଡ଼ି ଚଲାନ୍ତୁ ଭାଇ, ଟେଷ୍ଟ ଡ୍ରାଇଭ୍ ମିଳିବ।
ହଁ, ଆରାମସେ।
ଆଉ ବର୍ତ୍ତମାନ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ସେ ମ୍ୟାକ୍ସିମମ୍ 15 ଡେଜ୍, 10 ଦିନ ଭିତରେ ବି ହେଇଯିବ। ଆମେ ହାତରେ ରଖୁଛୁ, ୱାନ୍ ମନ୍ଥ ଭଳିଆ ହାତରେ ରଖୁଛୁ, କିନ୍ତୁ ମ୍ୟାକ୍ସିମମ୍ 10ରୁ 15 ଡେଜ୍।
10 ଦିନ ଭିତରେ। ଜାନୁଆରୀ ମାସରେ କେତେ କମ୍ ଡିପିରେ ଯାଇଛି ଗୋଟେ ଗାଡ଼ି
ଜାନୁଆରୀ ମାସରେ ଜିରୋ ଡାଉନ୍ ପେମେଣ୍ଟରେ ଯାଇଛି।
ସେଇଟା?
ଏକ୍ସଚେଞ୍ଜ ଗୋଟେ ଯେଉଁଟା ଆମର ଥିଲା, ପୂର୍ବ ଭିଡ଼ିଓ ଭାଇମାନେ ଦେଖିବେ, ଆମର ଜିରୋ ଡାଉନ୍ ପେମେଣ୍ଟରେ, ମାନେ zero down payment in the sense 7,000 ଟଙ୍କା ଡାଉନ୍ ପେମେଣ୍ଟରେ ମାତ୍ର ଦେଇଛି ଗାଡ଼ି
ଆଉ ସେଲ୍ଟସ୍, ନେକ୍ସନ୍, ବାଲେନୋ ସବୁ ଆଗକୁ ଦେଖିବା। ଭିଡ଼ିଓଟିକୁ ଟିକେ ଧୈର୍ଯ୍ୟ ଧରିକି ଦେଖିବାକୁ ପଡ଼ିବ ଆପଣଙ୍କୁ।
ଆଜ୍ଞା।
ଇଟିଅସ୍ ଅଛି କମର୍ସିଆଲ ନମ୍ବର। ଆରେ ସେ ଭାଇ ଆସିକି ଖୋଜୁଥିଲେ, ତାଙ୍କୁ ଏଇଟା ଦେଖେଇଲ ଆଉ ଛାଡ଼। ତାର ଇଟିଅସ୍ କମର୍ସିଆଲ ନମ୍ବର ଅଛି, ଇଏ ଆମର GD model ନା?
ଆଜ୍ଞା।
ଗାଡ଼ି କେ 15 16 କେବେକାର?
ଆଜ୍ଞା। ଏଇଟା ଅଛି 2015ର ଅଛି। ଆପଣଙ୍କୁ ମିଳିଯିବ ଗାଡ଼ିଟି ମାତ୍ର 3,90,000 ଟଙ୍କାରେ। ଟୟୋଟାର ଇଟିଅସ୍ ଡିଜେଲ GD variant, ଚାରିଟା ପାୱାର ୱିଣ୍ଡୋ ସହିତ ସବୁ କିଛି ଗାଡ଼ିର ବି ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି, ହ୍ୱାଇଟ୍ କଲର୍ ଅଛି, ଆସି ଦେଖିପାରିବେ।
ଫାଷ୍ଟ ଓନର, ସେକେଣ୍ଡ ଓନର।
ନାଇଁ, ସେକେଣ୍ଡ ଓନର୍ ରହିବ, କମର୍ସିଆଲ ନମ୍ବର ଅଛି, ଆସିକି ଦେଖି।
କେତେ ଚାଲିଛି ଭାଇ?
ଗାଡ଼ି ରନିଂ କରିଛି ଏଇଟା ଅଛି 71,000।
ଇଞ୍ଜିନ୍ ହାଲତ ଭଲ ଅଛି ତ?
ସବୁ ଭଲ ଅଛି ଆଜ୍ଞା। ଟୟୋଟା ଗାଡ଼ି ଆଜ୍ଞା, 27 ମାଇଲେଜ ସହିତ ଆପଣଙ୍କର 8-9 ଲକ୍ଷର ତ ଦାବା କରେ, ଇଞ୍ଜିନ୍ ଚାଲେ, ଆପଣ ସବୁ ଜାଣିଥିବେ, ଆସିକି ଦେଖିପାରିବେ।
ଫାଇନାନ୍ସ ଡିପି କେତେ ଲାଗିବ?
ଡିପି ସେଇ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆକ୍ଟିଭ ସବୁ ଆମ ତରଫରୁ ରହିବ, ସବୁ ବଢ଼ିଆ ଅଛି ଭାଇ।
ପରମିଟ୍, ଫିଟନେସ୍, କ୍ଲଚ୍ ପ୍ଲେଟ୍ ଅଛି ଭଲ? ରେଟ୍ କେତେ? 3
3 ଲକ୍ଷ 90, ତା ବାଦେ ବି ନେଗୋସିଏସନ୍
ତଥାପି 4 ବର୍ଷ ହବ ନା 2 ବର୍ଷ?
ଇଜିଲି। ନାଇଁ, ଲୋନ୍ ଆପଣ 3 ବର୍ଷ 4 ବର୍ଷ ହେଇପାରିବ ଆଜ୍ଞା।
3 ବର୍ଷ 4 ବର୍ଷ ହେଇଯିବ। ଆଉ ଇଞ୍ଜିନ୍ ଅଏଲ୍ ଭାଇ ଲୋକ ଚେଞ୍ଜ କରିକି ନେବେ ନା କ'ଣ ସିଷ୍ଟମ୍ ଅଛି?
ହଁ, ଇଞ୍ଜିନ୍ ଆମର ସର୍ଭିସିଂ ତିନିଟା ଫ୍ରି ରହୁଛି, ଯେଉଁଥିରେ ଆପଣଙ୍କର କେବଳ ଲୁବ୍ରିକାଣ୍ଟ ଯାହା ଆପଣଙ୍କର ରହିବ ସେତିକି ସବୁ ଇଏ ରହିବ।
ହଁ
ଆମର ତିନିଟା ସର୍ଭିସିଂ ଆପଣଙ୍କୁ ଯେତେବେଳେ ଟାଇମ୍ ମାନେ ଅନଲିମିଟେଡ଼ ଯାଏଁ ଆପଣ,
ଭାଇ, ଡେଲିଭରି ଦିନ ସେଇଟା ଗୋଟେ କଟି ଯାଉଛି ନା ସେ ତାପରେ ବି ତିନିଟା ରହୁଛି?
ତାପରେ ବି ତିନିଟା ରହୁଛି ଆଜ୍ଞା।
ଡେଲିଭରି ପରେ ବି ତିନିଟା ରହୁଛି।
ଅନଲିମିଟେଡ଼ ସର୍ଭିସିଂ ଫ୍ରି ରହୁଛି, ଖାଲି ଗୋଟେ ନାଁକୁ କୁହାଯାଉଛି ତିନିଟା। କୌଣସି ଭାଇମାନଙ୍କଠୁ ଆମେ ସର୍ଭିସ୍ ଚାର୍ଜେସ୍ କିଛି ବି ଭାଇ ରଖୁନୁ, ଯେତେବେଳେ ବି ଆପଣ ଆସୁଛନ୍ତି।
ଡେଲିଭରି ଦିନ ବି ଭାଇ କରାଇକି ଦିଆହବ ଅଏଲ୍।
ହଁ,
ତା ପାଖରେ ବାଲେନୋ ଗ୍ରେ କଲର୍ ଅଛି, ସମ୍ବଲପୁର ଝାରସୁଗୁଡ଼ା ଗାଡ଼ି।
0911।
ଆଜ୍ଞା।
ଗାଡ଼ି ଆମର କ'ଣ ଜେଟା ଡେଲ୍ଟା କ'ଣ ଅଛି?
ଏଇଟା ଆପଣଙ୍କର ଡେଲ୍ଟା ରହିବ। ଆଉ ସବୁଠୁ ଖାସିୟତ ହେଉଛି ଏଇଟା ଆପଣଙ୍କ ବାଲେନୋର ରହିବ, diesel variant, Diesel model ରହିବ, ଡିଜେଲ ମଡେଲ ରହିବ।
ହଁ, diesel Delta.
ଆପଣଙ୍କର 19ର ଗାଡ଼ି ରହିଛି, ଫାଷ୍ଟ ଓନର ରହିଛି। ଆଉ ଡିଜେଲରେ ମାଇଲେଜ ତ ଭାଇ କହିବା ପାଇଁ ପଡ଼ିବନି। ଯେଉଁ ଭାଇମାନେ ଖୋଜୁଛନ୍ତି, ଜଲ୍ଦି ଜଲ୍ଦି ଭାଇ ଆସି ସିଓର ଭାଇରେ କଣ୍ଟାକ୍ଟ କରନ୍ତୁ। ପ୍ରାଇସ୍ ବି ଆପଣଙ୍କ ପାଇଁ ବେଷ୍ଟ ପ୍ରାଇସ୍ ରଖାଯାଇଛି, ମାତ୍ର 6,20,000 ଟଙ୍କା। ତା ବାଦେ ବି ନେଗୋସିଏସନ୍।
18 ନାଇଁ 19ର।
19ର first owner, diesel model, Delta, 24 mileage ସହିତ ୱେଲ୍ ମେଣ୍ଟେନ୍ ଗାଡ଼ି, ନନ୍ ରିପେଣ୍ଟେବୁଲ୍, ନନ୍ ମାନେ ଇଏରେ ଅଛି। ଆପଣ ଗାଡ଼ି ଆସି ଦେଖିପାରିବେ। ମାତ୍ର ମିଳିଯିବ 6,20,000 ଟଙ୍କା, ତା ବାଦେ ବି ନେଗୋସିଏସନ୍।
କେତେ ଚାଲିଥିଲା ଭାଇ?
ଗାଡ଼ି ରନିଂ କରିଛି ଆପଣଙ୍କର 54,000, ସିଙ୍ଗଲ ଓନର, ସବୁ ଓକେ।
ସିଙ୍ଗଲ ଓନର ନା? ଇଞ୍ଜିନ୍ ସବୁ ରେଡ଼ି।
ମାରୁତି ଗାଡ଼ି ତ କିଛି କହିବା ପାଇଁ ପଡ଼ିବ।
ଦେଖନ୍ତୁ, ଆପଣଙ୍କର ସୁଇଫ୍ଟ ଡିଜେଲ ଇଞ୍ଜିନ୍ ଦରକାର କିନ୍ତୁ ଟିକେ ପ୍ରିମିୟମନେସ୍ ସାଙ୍ଗରେ ନେକ୍ସା ଗାଡ଼ି, ସେ ବି ଡିଜେଲରେ।
ଆଜ୍ଞା,
ଆଉ ଏ ଗାଡ଼ି ମଡେଲ ବି ଆସୁନି ଆଉ।
ଡିଜେଲ ନା, ଡିପି ସେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, ହେଇଯିବ।
ଡିପି କେତେ ଲାଗିବ ଭାଇ ଏଇଟା? କ୍ୟାସ୍ରେ ନେଲେ ଭାଇ କେତେ ସମୟ ଛାଡ଼ିଦେବେ ଗାଡ଼ି?
କ୍ୟାସ୍ ତ ଅଧଘଣ୍ଟା, ଆଉ ଯେତିକି ସମୟ ଖାଲି ପଲିସ୍ ପାଇଁ ଲାଗିବ, ସେଇ ପଲିସିଂ ଟାଇମ୍ ଭିତରେ ଆପଣଙ୍କର ସବୁ କିଛି ହେଇଯିବ।
ଅଧଘଣ୍ଟା। ଭାଇ ଓନରସିପ୍ ହେଇପାରିବ ସେମ୍ ଡେ,
ହଁ, ଆରାମସେ
ମାନେ ଦିନ ଦେଖିକି ନାଇଁ କି?
ଦିନ ଦେଖିକି ହେଇଯିବ। ମ୍ୟାକ୍ସିମମ୍ ଆପଣଙ୍କର 3 ଦିନ ଟାଇମ୍ ଦିଅନ୍ତୁ, ହେଇଯିବ, କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କର କ୍ୟାସ୍ ନେଲେ 3 ଦିନ।
ଆଜ୍ଞା, 2ରୁ 3।
ତା ପାଖରେ ଆଉ ଗୋଟେ ବାଲେନୋ ଅଛି, ଭୁବନେଶ୍ୱର ନମ୍ବର ଏଇଟା ଅଛି 2138।
ଆଜ୍ଞା, ପେଟ୍ରୋଲରେ ଅଛି।
ଏଇଟା କିନ୍ତୁ ପେଟ୍ରୋଲ ଅଛି ନା?
ଏଇଟା ପେଟ୍ରୋଲ ରହିବ। ଆଉ ଏଇଟା ଆପଣ ରହିବ ଟିକେ ଉଚ୍ଚା ମଡେଲ ଗାଡ଼ି, ମାନେ ଜେଟା ଭ୍ୟାରିଏଣ୍ଟରେ ଆସିବ, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ରହିବ, ଆଲୟ ହ୍ୱିଲ୍ ରହିବ, ବ୍ୟାକ୍ରେ ୱାଇପରଠୁ ନେଇକି ସବୁ କିଛି ସେସବୁ ସିଷ୍ଟମ୍ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ୟାର କଷ୍ଟ ଆମେ ଆପଣଙ୍କ ପାଇଁ ରଖିଛୁ ମାତ୍ର 5,70,000 ଟଙ୍କା।
570, 17ର ଅଛି।
ଆଜ୍ଞା, 17ର ଅଛି, ଫାଷ୍ଟ ଓନର ଇଏ ବି ରହିବ। ଆଉ ଗାଡ଼ିର ରନିଂ ହେଇଛି ମାତ୍ର 42,000, ମାତ୍ର 42।
କେତେ ଚାଲିଥିଲା ଭାଇ? 42। ମାଇଲେଜ କେତେ ଆସିବ?
ଜେନୁଇନ୍ ସର୍ଭିସ୍ ହିଷ୍ଟ୍ରି। ଇଏ ବି ସେଇ 20 ପାଖାପାଖି, 18-20 ଭଳିଆ ମାଇଲେଜ ବାଲେନୋ ଗାଡ଼ି ଆପଣଙ୍କୁ ଦେବ।
18 20। ଡିଜେଲ ହେଲେ 20 ସେପଟକୁ। ଆଉ
ଡିଜେଲ ତ 22 ସେପଟକୁ।
ଇଏ ଭାଇ ଆମର ଫାଇନାନ୍ସ କେତେ କରିବେ ଏଇଟା?
ଆଉ ଫାଇନାନ୍ସ ଏଥିରେ ବି ଆପଣ ସେଇ ଲକ୍ଷେ ଦେଢ଼ ଭଳିଆ ଡିପି ଦେଇକି ଆକୁ ବି ଆପଣ ନେଇକି ଯାଇପାରିବେ।
ହଁ ଭାଇ, ବାଲେନୋ କେତେ 2000 2500 ସର୍ଭିସିଂ ହେଇଯିବ?
ଇଏ ବି ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ରହିବ। ବାଲେନୋ ମ୍ୟାକ୍ସିମମ୍ ନାହିଁ, 3500 ଟଙ୍କା ଭିତରେ ହେଇଯିବ, ମ୍ୟାକ୍ସିମମ୍ 3500 ଟଙ୍କା।
3500 ଭିତରେ ହେଇଯିବ। ଡିଜେଲଟା ଟିକେ ଅଧିକ ଲାଗିବ। ଆଉ
ଡିଜେଲ ବି ସେଇ 4000 ଟଙ୍କା ମ୍ୟାକ୍ସିମମ୍, ତାଠୁ ଅଧିକ ନୁହଁ।
ଅଧା ଦେଇଦେଲେ EMI କେତେ ଆସିବ?
ଅଧା ଦେଇଦେଲେ ଆପଣଙ୍କୁ ସେଇ ମ୍ୟାକ୍ସିମମ୍ 5-6 ହଜାର, 7,000 ପାଖାପାଖି।
ସେମିତି ଆସିବ ନା?
ଆଜ୍ଞା,
ଇଏ ମ୍ୟାକ୍ସିମମ୍ 4ରୁ 5 ବର୍ଷ ହେଇଯିବ ନାଇଁ କି?
5 ବର୍ଷ ହେଇଯିବ ଆରାମରେ।
ଇନ୍ସୁରାନ୍ସ ଭାଇ ସବୁ ଗାଡ଼ିରେ ରହୁଛି ନା ଯଦି ସର୍ଦା
ସବୁ ଗାଡ଼ିରେ ଆମର ନାହିଁ ଭାଇ, ଆମର ଓନରସିପ୍ ଇନ୍ସୁରାନ୍ସ ସବୁ ଭାଇ ସିଓର ବାଇ କାର୍ସର।
ଆଜ୍ଞା,
ଆପଣ ଯେତେବେଳେ ବି ଆମ ପାଖରୁ ଗାଡ଼ି ନିଅନ୍ତୁ ଆଜ୍ଞା, ସେଇ ଦୁଇଟା ଜିନିଷ ପେପର ୱାର୍କ ଉପରେ ଆପଣ କେବେ ହଇରାଣ ହେବେନି, ସେଇଟା ହେଉଛି ଆମ ୱାରେଣ୍ଟି।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ମିଳିବ।
ହଁ,
ତା ପାଖରେ ବ୍ଲୁ କଲରରେ ବାଲେନୋ ଅଛି, ଭୁବନେଶ୍ୱର ଗାଡ଼ି। ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ଦେଖିବା ପୂର୍ବରୁ କହିଦେବି, ଆପଣ ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ବି ରହୁଛି ଏଠି ନଥିଲେ ବି ସେ କହିଲେ ନେଇ ଆସିବେ ନାଇଁ କି ଭାଇ?
ହଁ, ନିଶ୍ଚିନ୍ତ। ଆପଣ ବୁକିଂ କଲେ ବି ଆମେ ଗାଡ଼ି ଆରେଞ୍ଜ କରେଇଦେବୁ।
ଆଉ ଗୋଟେ କଥା, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସି ଭିଜିଟ୍ କରି ଗାଡ଼ି ଚଲାନ୍ତୁ।
ଆଜ୍ଞା,
ଆଉ ଚଲେଇବାକୁ ତ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ପଚାରନ୍ତୁ କେଉଁ ରିକ୍ୱାରମେଣ୍ଟ ରହୁଛି। ଭାଇ ମୋର ଟିକେ ରନିଂ ଅଧିକ ଅଛି।
ମେକାନିକ୍ ନେଇକି ଆସନ୍ତୁ, ନହେଲେ ଆପଣଙ୍କର ଏକ୍ସପିରିଏନ୍ସ ଯିଏ ବନ୍ଦ ମାନେ ପିଲା ଥିବେ, ତାକୁ ବି ନେଇକି ଆସନ୍ତୁ।
ହଁ,
ଆରାମସେ ଆପଣ ଆସି ଭେରିଫାଇ କରି ଚେକ୍ କରେଇକି ନେଇକି ଯାଇପାରିବେ।
ଆଉ ଗୋଟେ କଥା, ଆପଣଙ୍କର କେଉଁ ରିକ୍ୱାର, ଭାଇ ମୋର ଡିଜେଲ ଗାଡ଼ି ଦରକାର କି କମର୍ସିଆଲ ମୁଁ ଭଡ଼ାରେ ଲଗେଇବି, କି ଭାଇ ମୋର ଗୋଟେ ଛୋଟ ଗାଡ଼ି ଦରକାର, ମୁଁ ସପ୍ତାହକୁ 2-3 ଥର ଚଲେଇବି, ଯେମିତି କମ୍ ଖର୍ଚ୍ଚରେ ଚାଲିବ, ଅଧିକ ମାଇଲେଜ ଦେବ, କି ବଡ଼ ଗାଡ଼ି ଦରକାର, ସବୁ ପ୍ରକାର ଜିନିଷ ଏଠି ମିଳିବ।
ଆଜ୍ଞା,
କିନ୍ତୁ ଆପଣଙ୍କୁ ବାଛିକି ଆଉ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ରିକ୍ୱାରମେଣ୍ଟ ବୁଝିକି ଗାଡ଼ି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। ବାଲେନୋ ବ୍ଲୁ କଲର ଭାଇ, ଏଇଟା କେବେକାର ଥିଲା?
ଏଇଟା ଆପଣଙ୍କର ରହିଛି 2019ର ଗାଡ଼ି ରହିବ।
ଇଏ ବି ଯେଟା
ଇଏ ବି ଜେଟା। ଆଉ ଭାଇମାନେ ତ ବହୁତ ମାନୁଆଲ ଦେଖିଲେ, ବଟ୍ ଏବେ ଆପଣଙ୍କୁ ଦେଇଦେବା ଆମେ ଅଟୋମେଟିକ୍ ଗାଡ଼ି ଦେଇଦେବା, ଯେଉଁଟାକି ରହିଛି 2019ର, ମାତ୍ର 38,000 ଡ୍ରିଭେନ୍ କରିଛି ଗାଡ଼ି। ଯାହା ବି ଆପଣ AMT transmission, 38,000 running କରିଛି, ଭୁବନେଶ୍ୱର ନମ୍ବର ବି ଇଏ ବି ଆପଣଙ୍କୁ ରହିବ।
ଏମ୍ଟିରେ ତ ଆସିବ ଆଉ
ଯାହା ବି ଆଜି ଗାଡ଼ି ବାଲେନୋ ଦେଖୁଛନ୍ତି, ସବୁ ଜାଗା ଆପଣଙ୍କର ସେ 50,000 ପାଖାପାଖି ଭିତରେ ସବୁ ରନିଂ। ଆଉ ଭଲ କଣ୍ଡିସନ୍, ବେଷ୍ଟ କ୍ୱାଲିଟିର ଗାଡ଼ି ସବୁ ସିଓର ବାଇ କାର୍ସରେ ଆପଣ ସଦାବେଳେ ତ ପାଇଛନ୍ତି, ଆଜକୁ ବି ପାଇବେ, ସେତିକି ତ ଭରସା ଭାଇ ଆମେ ଆପଣଙ୍କୁ ଦେଉଛୁ। ଆଉ ଆସିକି ଦେଖିପାରିବେ ଗାଡ଼ି ଆପଣଙ୍କର ରହିଛି। ଇଏ ବି ସର୍ଭିସ୍ ହିଷ୍ଟ୍ରି ଆପଣଙ୍କୁ ସବୁ କିଛି ମିଳିଯିବ। ଗାଡ଼ିର କଷ୍ଟ ଆମେ ରଖିଛୁ ମାତ୍ର 6,30,000 ଟଙ୍କା, ଜେଟାରେ ପୁଣି ବାଲେନୋ ଅଟୋମେଟିକ୍ ଟ୍ରାନ୍ସମିସନ୍, 19ର।
19, ମାଇଲେଜ 16-17।
ମାଇଲେଜ ନାହିଁ, 18 ଭିତରେ ରହିବ।
ଛୋଟ ଗାଡ଼ିରେ ଦରକାର ଟିକେ ମାନେ ପ୍ରିମିୟମନେସ୍ କିନ୍ତୁ ଅଟୋମେଟିକ୍, ଆସିକି ଦେଖିପାରିବେ।
ଆଜ୍ଞା, ସବୁ ଓକେ, ପରଫେକ୍ଟ ଅଛି।
ଆଉ ଗାଡ଼ି ଭାଇ ଟ୍ରାନ୍ସମିସନ୍ ସବୁ ଠିକ୍ ଠାକ୍ ଅଛି?
38,000 ଚାଲିଛି ଗାଡ଼ି, ପୁରା ନୂଆ ସାଉଣ୍ଡ ଅଛି, କିଛି ନାହିଁ, କିଛି ନାହିଁ, ପୁରା ବଢ଼ିଆ ଅଛି।
ସସ୍ପେନ୍ସନ୍ କାମ ହେଇଛି? ଆଉ ଗଲା ଦିନ ତେଲ କେତେ ରହୁଛି ଗାଡ଼ିରେ? ଯାଇହେବ ଟାଙ୍କି ଯାଇକି?
ଗଲା ଦିନ ହଁ, ଆରାମସେ ଆମର 2-3 ଲିଟର ତେଲ ବି ଆମେ ଫୁଏଲିଂ କରିକି ବି ଆପଣଙ୍କୁ ଦେଉଛୁ ଆରାମରେ।
ବ୍ୟାଟେରୀ କଣ୍ଡିସନ୍ କେମିତି ରହୁଛି ସବୁ?
ସବୁ ଭଲ ଅଛି ଭାଇ, 19 ଗାଡ଼ି କିଛି ଖରାପ ହେଇନି।
ପେଟ୍ରୋଲ ଗାଡ଼ି ଆଉ ନା?
ନୂଆ ବ୍ୟାଟେରୀ ବି ଆମେ ଦେଇଦେଇଛୁ। ଯେଉଁ ଭାଇମାନଙ୍କର ବ୍ୟାଟେରୀ ପ୍ରୋବ୍ଲେମ୍ ଥିବ, ଆମେ ନୂଆ ବ୍ୟାଟେରୀ ଅଲରେଡ଼ି ସେ ଗାଡ଼ିରେ ଆମେ ନୂଆ ବ୍ୟାଟେରୀ ବି ଦେଇଦେଇଛୁ ଭାଇକି, ଆସିକି ଆପଣ ନେଇକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ସିଆଜ ଅଛି ଗୋଟେ ବଢ଼ିଆ କଲର, ଭୁବନେଶ୍ୱର ଗାଡ଼ି, 7770।
ଭଲ କଲର୍ର ଅଛି ଆପଣଙ୍କର, ଇଏ ବି ଟପ୍ ମଡ଼େଲରେ ରହିଛି। ତା ସହିତ ଆପଣଙ୍କର ଚଏସ୍ ନମ୍ବର ବି ପାଇବେ। ଚଏସ୍ ନମ୍ବର ପାଇଁ ବି ଆପଣଙ୍କୁ କିଛି ଟଙ୍କାଟା ବି ଏକ୍ସଟ୍ରା ଦେବା ପାଇଁ ପଡ଼ିବନି, ପୁରା ବୋନସ୍ ଆପଣ ରହିବ।
ସେଟା ବୋନସ୍। ଆଉ
ଇଏ ବି ଫାଷ୍ଟ ଓନରରେ ଅଛି। ଆଉ ଇଏ ବି ଜେଟା ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି।
ସିଆଜ ଅଟୋମେଟିକ୍, 1500 CC, 4 cylinder,
ଆଜ୍ଞା, 18ର ଗାଡ଼ି ଇଏ ବି ଆପଣଙ୍କର ରହିବ, ଫାଷ୍ଟ ଓନର ରହିବ, ପେଟ୍ରୋଲ।
petrol.
ଆପଣଙ୍କର ପ୍ରାଇସ୍ ରହିଛି ମାତ୍ର 6,80,000, 6,50,000 ଟଙ୍କା। ତା ବାଦେ ବି ଅଳ୍ପ କିଛିଟା ନେଗୋସିଏସନ୍।
Sedan automatic ବି ଅଛି ସିଆଜ ପେଟ୍ରୋଲ ଅଟୋମେଟିକ୍।
ଆଜ୍ଞା, ଇଏ ବି ବଢ଼ିଆ କଣ୍ଡିସନରେ ଅଛି, ଆସି ଦେଖ।
ଆଉ ଆମର ଡିପି ଭାଇ କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, ହେଇଯିବ ଆରାମରେ। ଇଏ ବି ଗାଡ଼ି ଭଲ ବଢ଼ିଆ ଅଛି ଗାଡ଼ି। ନୂଆ ତ ଆପଣ ସିଆଜ ଜାଣିଛନ୍ତି, ବର୍ତ୍ତମାନ ଜେଟା ଅଟୋମେଟିକ୍ ପାଖାପାଖି 13 ଲକ୍ଷ 60 50 ଭଳିଆ ପଡ଼ିଲାଣି। ପୁରା 50% ଡାଉନ୍ ଡିସକାଉଣ୍ଟରେ ଗାଡ଼ି ଆପଣ ନେଇକି ଯାଇପାରିବେ ସିଓର ବାଇ car.
Rate of interest କେତେ କ'ଣ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ 8 8।
8। ଫାଇନାନ୍ସ ପ୍ରୋସେସ୍ ସପ୍ତାହେ ଲାଗୁଛି ନା କେତେ ଦିନ?
ଫାଇନାନ୍ସ ଆପଣ ଦୂର ଲୋକେସନ୍ ହେଇଥିଲେ 2ରୁ 3 ଦିନ, ନହେଲେ ମିନିମମ୍ ଆପଣ ଏଇ ଭୁବନେଶ୍ୱର ଯଦି 150 କିଲୋମିଟର ଭିତରେ ଆସି ନେଉଛନ୍ତି, ଗୋଟେ ଦିନରେ ଫାଇନାନ୍ସ ହେବ, ଗୋଟେ ଦିନରେ।
ଗୋଟେ ଦିନ। ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ ଅଛି ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି ଭାଇ, ଡିଜେଲ ମାନୁଆଲ।
ଡିଜେଲ ମାନୁଆଲ।
ଆଉ ମାଇଲେଜ ଉପରେ କମ୍ପ୍ରମାଇଜ ନାହିଁ, 22-23 ଭଳିଆ ଭାଇ ମାଇଲେଜ। ଆଉ ସେଫ୍ଟି ଗାଡ଼ି ସବୁଠୁ ଆପଣ ଜାଣିଛନ୍ତି। ଆଉ ଏଇଭଳିଆ ସେଫ୍ଟି ବି ଆପଣଙ୍କର ଟାଟା ପୁଣି ନିଜର ଆମ ଇଣ୍ଡିଆନ୍ ଓନ୍ ବ୍ରାଣ୍ଡ।
ଆକୁ ଭାଇ ସେକେଣ୍ଡ ଜେନେରେସନ୍ ନେକ୍ସନ୍ ଫେସଲିଫ୍ଟ କରିବା ପାଇଁ କେତେ କ'ଣ ଖର୍ଚ୍ଚ ହେବ?
70,000 ଟଙ୍କା, 70,000 ଟଙ୍କା ଖର୍ଚ୍ଚ।
50-70 ହଜାର ଖର୍ଚ୍ଚ। ହେଡ଼ଲାଇଟ୍, ବମ୍ପର ଫମ୍ପର ସବୁ ଚେଞ୍ଜ ହେଇଯିବ ନା?
ଆଜ୍ଞା।
ନାଇଁ, ଏଇଟା ବି କିଛି ଖରାପ ଦେଖାଯାଉନି, ଆପଣଙ୍କ ଚଏସ୍ ଦେଖିକି ନେଇ କରିପାରିବେ।
ଏଇଟା ବି କିଛି ଭଲ। ଆଜ୍ଞା, ଆଉ ଗାଡ଼ିର ପ୍ରାଇସ୍ ବଜେଟ୍ ହିସାବରେ ବି ବେଷ୍ଟ ଅଛି। 6,70,000 ଟଙ୍କା ଆସ୍କିଂ ରଖିଛୁ, ତା ବାଦ ବି ନେଗୋସିଏସନ୍ ହେଇଯିବ।
କେବେ ଗାଡ଼ି ଥିଲା ଭାଇ ଏଇଟା?
ଏଇଟା 2000 ଇଏର ଅଛି, 19ର ଅଛି, ଫାଷ୍ଟ ଓନର ଗାଡ଼ି, ପୁଣି ଡିଜେଲ।
ଇଏ BS4 diesel ନା?
ହଁ, BS4 diesel. କମ୍ ମାନେ ଗାଡ଼ିରେ ଡିଜେଲରେ କୌଣସି ମାନେ ବର୍ତ୍ତମାନ BS6ରେ ଡିଜେଲରେ ଟିକେ ମେଣ୍ଟେନାନ୍ସ ଅଧିକ ମାଗୁଛି, ସେଇ ମେଣ୍ଟେନାନ୍ସ ଆପଣ ପାଇବେନି। ବହୁତ ଭଲ କଣ୍ଡିସନର ଗାଡ଼ି ପାଇଯିବେ, ପୁଣି ଅଳ୍ପ ବଜେଟରେ। ଆପଣଙ୍କର ଫ୍ୟାମିଲି ଗଲେ ବି ସେଫ୍ଟି ପାଇଁ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ।
କେତେ ଚାଲିଥିଲା ଭାଇ 19ର?
ଗାଡ଼ି ରନିଂ କରିଛି ଆପଣଙ୍କର ମାତ୍ର ସେଇ 50 64,000 ଭିତରେ ରନିଂ କରିଛି।
ଦେଖନ୍ତୁ, ଯେଉଁମାନେ ଅଧିକ ରନିଂ କରନ୍ତି ତାଙ୍କର ଲାଇଫ୍ ଟାଇମ୍ର 60 ରୁ 70% ରୋଡ଼ ଉପରେ ପଳାଏ।
ଆଜ୍ଞା।
ଆଉ ରୋଡ଼ ଉପରେ 60 ରୁ 70% ଗଲେ ମାନେ ଆପଣଙ୍କୁ ସେଇଭଳିଆ ସେଫ୍ଟି ଗାଡ଼ି ବି ଦରକାର, ତା ସାଙ୍ଗରେ ମାଇଲେଜ ଦରକାର ବି, ଭଲ ପାୱାର ବି ଦରକାର। ଡିଜେଲ ଗାଡ଼ି ସେଥିପାଇଁ କୁହାହୁଏ ଯଦି ରନିଂ ଅଧିକ ଅଛି।
ରନିଂ
ଯଦି ଆପଣ ବଜେଟ୍ ସର୍ଟେଜ ଅଛି କିନ୍ତୁ ଆପଣ ଡିଜେଲ ଗାଡ଼ି ଦରକାର, କିନ୍ତୁ ଏସ୍ କମ୍ପାକ୍ଟ SUV ପୁରା ଗୋଟାଏ ସବୁତକରେ ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଦେଖନ୍ତୁ ଗାଡ଼ି କେମିତି କ'ଣ ଲାଗୁଛି।
ବଡ଼ ଗାଡ଼ି ବି ଦରକାର।
ରେଟ୍ ଭାଇ କେତେ କହିଲେ ଏଇଟା?
6,70,000 ଅଛି, ତା ବାଦେ ବି ନେଗୋସିଏସନ୍ ହେଇଯିବ।
6.70। ଟାଟା ନେକ୍ସନ୍ ଡିଜେଲ, ଡିପି କେତେ ଲାଗିବ?
ଡିପି ସେଇ 1.5 ଲକ୍ଷ, ଲକ୍ଷେ ଟଙ୍କା ଭାଇ ଦିଅନ୍ତୁ ବି, ଯଦି ଭଲ ପ୍ରୋଫାଇଲ୍ ଥିବ ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶ ଭଳିଆ ଦିଅନ୍ତୁ ବି, ଗାଡ଼ି ଉପରେ ଲୋନ୍ ହେଇଯିବ।
ଇଲେକ୍ଟ୍ରିକାଲ ଫଲ୍ଟ କିଛି?
କିଛି ଭାଇ ଫଲ୍ଟ ନାହିଁ, ପୁରା ବ୍ରାଣ୍ଡ ନୂଆ ଅଛି, ଗୋଟେ ବି ନାହିଁ ଭାଇ।
ଫଲ୍ଟ।
ଆହୁରି ଗୋଟେ ବଢ଼ିଆ ଗୋଟେ ଦମଦାର ସେଗମେଣ୍ଟର ଅଛି ଆମ ପାଖରେ, କିଆ ବି ଦେଖିପାରିବେ, ଡିଜେଲ।
ଇଏ ଭାଇ ଟାଟା ଆମର କହିବା କେତେ ବର୍ଷ ଫଣ୍ଡିଂ ହବ?
ଟାଟା ହେଇଯିବ 5, 4 ବର୍ଷ 5 ବର୍ଷ ହେଇଯିବ।
4-5 ବର୍ଷ ହେଇଯିବ।
ହଁ,
ତା ପାଖରେ ତା ସାମ୍ନାରେ ଅଛି କିଆ ସେଲ୍ଟୋସ୍। ଆପଣଙ୍କୁ ଦରକାର ସବୁ ଫିଚର, ଆଉ ଆପଣଙ୍କର ଦରକାର ଡିଜେଲ,
ଆଜ୍ଞା, ଡିଜେଲ, ତା ସହିତ ବି ନମ୍ବର ବି ଚଏସ୍ ନମ୍ବର,
ଆଉ ଦେଖାଯାଉଥିବ ବି ଜବରଦସ୍ତ,
ଦେଖାଯାଉଥିବ ବି ଜବରଦସ୍ତ।
ଖାଲି ସେଫ୍ଟିରେ ଟିକେ ତଳକୁ ଆସିବ। ଆଉ 3 ଷ୍ଟାର ଆପଣଙ୍କର ରହୁଛି କ୍ରେଟା ଯେଉଁ ପ୍ଲାଟଫର୍ମ ସେଇଆ।
ଆଜ୍ଞା,
ଆଉ ଗାଡ଼ି ଆମର କ'ଣ ଅଛି ଏଇଟା? କେଉଁ ମଡ଼େଲ ଥିଲା ଏଇଟା?
ଏଇଟା ଡିଜେଲ ଅଛି, 2020 ଲାଷ୍ଟ, 21 କହିବାକୁ ଗଲେ ଚଳେ। ଫାଷ୍ଟ ଓନର ରହିବ, ଡକ୍ଟର ଡ୍ରିଭେନ୍ ଗାଡ଼ି।
HTK
ହଁ, ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆସି ଦେଖନ୍ତୁ, ମିଳିଯିବ ଆପଣଙ୍କୁ ମାତ୍ର 9,80,000 ଟଙ୍କା। ଏଇ ଭିଡ଼ିଓରେ ପୁରା ସ୍ପେଶାଲ ପ୍ରାଇସ୍ 9 ଲକ୍ଷ 80, ତା ବାଦ ନେଗୋସିଏସନ୍। ଏକ୍ସଟ୍ରା ମାନେ ଚଏସ୍ ନମ୍ବର, ଫ୍ୟାନ୍ସି ନମ୍ବର ପାଇଁ ବି ଗୋଟେ ଟଙ୍କା ଦେବାକୁ ଦରକାର ନାହିଁ, ପୁରା ଅରିଜିନାଲ କଲରରେ ଅଛି ଗାଡ଼ି, 2020।
20ର ନା? ଆଦେହରେ ୟୁରିଆ ପଡ଼ିବ?
ଆଜ୍ଞା ନା, ୟୁରିଆ ପଡ଼ିବନି ଆପଣଙ୍କର।
ୟୁରିଆ ପଡ଼ିବ
ଏଇଟା 1500 ସିସି ଇଞ୍ଜିନ୍ ରହିବ, ୟୁରିଆ ପଡ଼ିବନି ଏଥିରେ। ଡିଜେଲ ଅଛି, ମାଇଲେଜ ବି 22ରୁ 24 ମାଇଲେଜ ବି ଆପଣ ପାଇଯିବେ ଏଇଟା।
980 ନା? ଡିପି କେତେ ଲାଗିବ ଭାଇ?
ଆଜ୍ଞା, ତା ବାଦ ବି ନେଗୋସିଏସନ୍। ଡିପି ସେଇ ଦିଅନ୍ତୁ ଆପଣଙ୍କର 2 2.5 ଭଳିଆ ଡିପି ଦିଅନ୍ତୁ, ଆକୁ ବି ଲୋନ୍ କରିକି ନେଇକି ଯାଇପାରିବେ।
ଭାଇ ଧର କିଏ ଗୋଟେ କହିବ ଭାଇ ମୁଁ ଦୂରରୁ ଆଇଛି, ମୁଁ ଏଇଠି ଚାହୁଁଛି ଆଲୟ ପଟେ ନୂଆ ପକେଇନି, ଆପଣ ହେଲ୍ପ କରିପାରିବେ?
ହଁ, ହେଲ୍ପ କରାଇଦେବି। 30ରୁ 35 ହଜାର ଟଙ୍କା ଆପଣ ଦେଲେ ଆଲୟ ଆପଣ ଚାରିଟାକୁ ପୁରା ବ୍ରାଣ୍ଡ ନୂଆ ମିଳିଯିବ।
ଏ ଫାଇନାନ୍ସ 4-5 ବର୍ଷ ହବ ନାଇଁ କି?
ଆରାମସେ ଆରାମସେ ହେଇଯିବ। ହଁ, ଡେଲିଭରି ଦିନ ଧୁଆ ଧୁଇ ପଲିସିଂ ସେସବୁ କରିକି ଦିଆହେଉଛି ଆପଣଙ୍କର, କେକ୍ କଟାକଟି ସବୁ କିଛି ଆପଣ ଦେବେ।
ଡେଲିଭରି ଦିନ କ'ଣ କହୁଛି ଗାଡ଼ିରେ?
ଆମର ଡେଲିଭରି ଭିଡ଼ିଓ ତ ଭାଇମାନେ ଅଲରେଡ଼ି ଦେଖିଛନ୍ତି।
ଦେଖିଛନ୍ତି, ସେମିତି ଜବରଦସ୍ତ ହୁଏ ପୁରା।
ଆଜ୍ଞା।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଯେଉଁ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଟିକେ ସନ୍ଧ୍ୟା ପୂର୍ବରୁ ଆସିବ, କାରଣ ସନ୍ଧ୍ୟା ପରେ ପିଲା ସବୁ ପଳଉଛନ୍ତି।
ହଁ, ନାଇଁ, ସନ୍ଧ୍ୟା 6ଟା 6:30 ବେଳେ ଆସନ୍ତୁ, ଆପଣ ଗାଡ଼ିର ବି ଦେଖିପାରିବେ ରିପେଣ୍ଟ ହେଇଛି କି ନାହିଁ। ଆମ ପାଖରୁ କି ଯେକୌଣସି ଜାଗାରେ ବି ହେବ, ଗାଡ଼ିର କଲର୍ଟା ଆପଣ ଟିକେ ଦିନ ବେଳା ଟାଇମ୍ରେ ଦେଖିଲେ ବେଟର୍ ଲାଗେ।
ହଁ, ଆଉ ଦିନରେ ଚଲେଇଲେ ବି ଆପଣଙ୍କୁ ଆରାମସେ ଚଲେଇକି ଦେଖିପାରିବେ, ବଡ଼ ଆରାମସେ ଆସି ଦେଖିବେ।
ଆଉ ଏବେ ତ ଯେହେତୁ ଖରା ଦିନ ହେଲାଣି, ଦିନ ବଡ଼ ହେଇଗଲାଣି, ସବୁ ଲୋକ ତ ଆରାମସେ 5ଟା 5:30 ବେଳକୁ ଆସିଲେ ବି ଆପଣ ଆରାମସେ ଦେଖିପାରିବେ, କାରଣ ଏଇ ଯେଉଁ ଭଳିଆ ଦ୍ୱିପହର ଖରା ହେଉଛି, ଆପଣ ଆରାମସେ ଆସିକି ଦେଖିପାରିବେ।
ହଁ,
7ଟା 7:30 ଆମର ଖୋଲା ରହୁଛି, ଭିଜିଟ୍ କରିପାରିବେ।
କିନ୍ତୁ ଆମେ ଜଣଙ୍କର ଇଣ୍ଟରେଷ୍ଟ ଦେଖିଛୁ, ସେ 12ଟା 1 ବେଳେ ଆସିକି ବି ଦେଖନ୍ତି ନାଇଁ କି?
ହଁ।
ଏଠି ଆମର ଚକୋଲେଟ୍ କଲର୍ ଅଛି, A6 ନାଇଁ A4 ଅଛି।
ନା, ଏଇଟା A4 ରହିବ। ଆଜ୍ଞା, ଟୁ ଏସ୍ ଲାଇନ୍ ଭ୍ୟାରିଏଣ୍ଟରେ ରହିବ, ମାନେ ପୁରା ଟପ୍ ଅଫ୍ the line ରହିବ ଆପଣଙ୍କର। ଅଲରେଡ଼ି ଗାଡ଼ି ବି ମାନେ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଅଡି ବିଷୟରେ ତ ବେଶୀ କିଛି କହିବା ପାଇଁ ପଡ଼ିବନି, ଫିଚର୍ସ ଲୋଡେଡ଼, ସେଫ୍ଟି ବି ସବୁ କିଛି ଲୋଡେଡ଼। ଆସିକି ଆପଣ ଦେଖିପାରିବେ। ଯଦି ବାରାତ ଫାରାତ ପ୍ରପୋଜାଲ ପାଇଁ ଖୋଜୁଥିବେ, ହ୍ୱାଇଟ୍ କରେଇକି କନଭର୍ଟ କରେଇକି ବି ଆପଣ ନେଇକି ଯାଇପାରିବେ।
କେତେ ହ୍ୱାଇଟ୍ରେ ଖର୍ଚ୍ଚ ହବ?
ହ୍ୱାଇଟ୍ରେ ସେ 50ରୁ 60 ହଜାର ଟଙ୍କା ଆରଟିଓ ଖର୍ଚ୍ଚ ସହିତ।
ଆପଣ ଏଇଠି ହେଇଯିବ ନା?
ହଁ, ସବୁ କିଛି ଏଇଠି ଆପଣଙ୍କର ହେଇଯିବ, କିଛି କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। ଯଦି ପ୍ରାଇଭେଟ୍ କରିବାର ଅଛି ତ ପ୍ରାଇଭେଟ୍ ଆସିକି ଦେଖିକି ନେଇପାରିବେ। ବହୁତ ବଢ଼ିଆ ୟୁନିକ୍ କଲର୍ ଗୋଟେ ଅଛି ଆପଣଙ୍କର, ନାଇଟ୍ରେ ବ୍ଲାକ୍ ଦାଗ ରହିବ, ବଟ୍ ଏଇ ଟାଇମ୍ରେ ଦେଖିପାରୁଥିବେ ଗୋଟେ ବ୍ରାଉନ୍ ଟାଇପ୍ର କଲର୍ ଆସୁଛି।
ଆରେ ପର୍ସନାଲ ଚଲେଇବା ପାଇଁ ଚାହୁଁଛନ୍ତି, କଲର୍ ବେଷ୍ଟ ରହିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ ବେଷ୍ଟ କଲର୍। ପୁଣି ଏସ୍ ଲାଇନ୍ ମାନେ ଏଇଟା ପୁରା ଆପଣ ଟପ୍ ଅଫ୍ the line ରହିବ, ଅଟୋମେଟିକ୍ ଗିୟର ବକ୍ସ ସହିତ, 2013 ଲାଷ୍ଟ 14 ଗାଡ଼ି ରହିବ, ଡିଜେଲ ଅଟୋମେଟିକ୍, ସନରୁଫ୍ ସବୁ କିଛି, 72,000 ମାନେ ସର୍ଭିସ୍ ହିଷ୍ଟ୍ରି ସହିତ।
କେବେ ଗାଡ଼ି ଥିଲା ଭାଇ? 13, ଡିଜେଲ ଅଟୋମେଟିକ୍। କେତେ ଚାଲିଛି? ସେ ଓନର ସେ ସିଙ୍ଗଲ ଓନର।
ଆଜ୍ଞା,
ଆଉ ଆପଣଙ୍କର ରେଟ୍ କେତେ ଅଛି?
ରେଟ୍ ଅଛି 11,90,000, ତା ବାଦ ବି ନେଗୋସିଏସନ୍। ମାନେ 60-70 ଲକ୍ଷ ଟଙ୍କା ଗାଡ଼ି ଆପଣ ସିଓର ବାଇ କାର୍ସରୁ ନେଇକି ଯାଉଛନ୍ତି ମାତ୍ର 12 ଲକ୍ଷ, ତା ତଳକୁ ବି ନେଗୋସିଏସନ୍।
କେତେ ଡିପି ଲାଗିବ?
ଡିପି 2 2.5 ଭଳିଆ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
କେତେ 2-3 ବର୍ଷ ହବ?
ହଁ, 3 ବର୍ଷ ଆରାମରେ ହେବ।
3 ବର୍ଷ।
ଆଉ ଗାଡ଼ି ଆସିକି ଦେଖନ୍ତୁ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଇଏ ଅଟୋମେଟିକ୍ ଡିଜେଲ ମାଇଲେଜ କେତେ, 12-13 ଖଣ୍ଡେ ଆସିବ?
14 ମାଇଲେଜ ତ ଅଡ଼ିର, 14ରୁ 16।
14 ଆସୁଛି, ତାହେଲେ ତ ବଢ଼ିଆ।
ହଁ,
ଏଇ ସେଗମେଣ୍ଟ ଗାଡ଼ି 14 ମାଇଲେଜ ଦେଉଛି ଆପଣଙ୍କୁ।
2.0 ଡିଜେଲ ଇଞ୍ଜିନ୍ ସହିତ ଅଟୋମେଟିକ୍ ଟ୍ରାନ୍ସମିସନରେ ପାଇଯିବେ ଆପଣ।
ତଥାପି ଭାଇ କେତେ 3-4 ଦିନ ଲାଗିବ କଲର୍ କରିବାକୁ ହ୍ୱାଇଟ୍?
କଲର୍ କରିବା ପାଇଁ ହଁ, ମ୍ୟାକ୍ସିମମ୍ 7 ଡେଜ୍ ଟାଇମ୍ ଦେବେ, ହେଇଯିବ।
ଯଦି ଆପଣ ଚାହୁଁଛନ୍ତି କଲର୍ କରିବା ପାଇଁ ନେବା ପାଇଁକା।
ବାରାତ ପ୍ରପୋଜାଲ ପାଇଁ ଯଦି ଯାଉଛନ୍ତି ତାହେଲେ ପ୍ରାଇଭେଟ୍ ପାଇଁ ତ ବହୁତ ହି ବଢ଼ିଆ କଲର୍ ଅଛି। ଆଜି ଯାଏଁ ଗୋଟେ ବମ୍ପର ଟୁ ବମ୍ପର ଭାଇ ଅରିଜିନାଲ ପେଣ୍ଟର ଅଛି ପୁରା, ତା ପାଇଁ ବି ପୁରା 100% ଗ୍ୟାରେଣ୍ଟି ରହିବ ସିଓର ବାଇ କାର୍ସ।
ଆଉ କୋଉଠି ଚୌକ ଫୋକ ନାହିଁ ତ?
କିଛି ଭାଇ ନାହିଁ।
ତାର ୱାଗନର ଅଛି ଓଆର୍ ନମ୍ବରରେ।
ଆଉ ସର୍ଭିସିଂ ବି ଭାଇ ମୁଁ କହିଦେଉଛି, ବହୁତ ଭାଇମାନେ ଡରନ୍ତି ଯେ ଅଡି ଫଡି ନହେଲେ ସର୍ଭିସିଂ ବି ଯଦି ଆପଣ ଚାହିଁବେ ଆମରି ପାଖରେ ଆସିକି କରେଇକି ନେଇପାରିବେ। ମାତ୍ର 8ରୁ 9 ହଜାର ଟଙ୍କା ଭିତରେ ଆପଣଙ୍କର ସର୍ଭିସିଂ ବି ଗାଡ଼ି ହେଇଯିବ।
କ'ଣ କହୁଛ, 8-9 ହଜାର ଅଡି ଗାଡ଼ି?
ଆଜ୍ଞା, 8,000ରୁ 9,000 ଟଙ୍କାର ଅଡି ଗାଡ଼ି ସର୍ଭିସିଂ ହେଇଯିବ। ଆପଣଙ୍କର ବି ଯଦି ବି ପ୍ରିମିୟମ୍ ଗାଡ଼ି ଯେକୌଣସି ଗାଡ଼ି ଅଛି, ଆମ ପାଖରେ ଆଣିକି ନେଇ କରେଇକି ବି ଯାଇପାରିବେ। ମାନେ BMW ସହ ଜାଗୁଆର ବି ଆପଣ ସର୍ଭିସିଂ କରେଇ ପାରିବେ ଆମ ପାଖରେ 8ରୁ 12।
ସେମିତିଆ ପିଲା ଅଛନ୍ତି ଆଉ ନା?
ହଁ, ପୁରା ସେଭଳିଆ ପରଫେକ୍ଟଲି ଆମ ପାଖରେ ପୁରା ଟେକ୍ନିସିଆନ୍ ଅଛନ୍ତି।
ଆପଣ ଆସି ଦେଖନ୍ତୁ, କରିବା ନ କରିବା ଏଇଟା ଆପଣଙ୍କ ଉପରେ ଅଛି।
ଆଜ୍ଞା, ଡିପେଣ୍ଡ, ଆପଣ ଥରେ ଆସି ଭିଜିଟ୍ କରିଦିଅନ୍ତୁ, ଆପଣ ଯଦି କାମ ପରଫେକ୍ଟ ଲାଗିଲା ତ ଆପଣ ଆସି କରେଇ ପାରିବେ।
ଗୋଟେ ଥର ଆସି ଭିଜିଟ୍ କରିକି ଦେଖନ୍ତୁ କେମିତି।
ଜାଗୁଆର ଫାଗୁଆର ବି ଆମେ ଆପଣଙ୍କୁ ମାତ୍ର 10ରୁ 12 ହଜାର ଟଙ୍କାରେ ସର୍ଭିସିଂ କରେଇକି ଦେଇଦେବୁ।
ଏଠି ୱାଗନର ଅଛି, ରେଡ୍ କଲର୍ ଆଉ ବ୍ଲାକ୍ କଲର୍ ଉପରେ ଭାଇ କରିଦେଇଛନ୍ତି। ଓଆର୍ ନମ୍ବର, ଭୁବନେଶ୍ୱର ଗାଡ଼ି।
ଆଜ୍ଞା, 2027 ଯାଏଁ ଅଲରେଡ଼ି ପେପର ଅପଡେଟ୍ ଅଛି।
ଏଇଟା ଗୋଟେ ଫାଇନାଲ୍ କରୁନାହାନ୍ତି ପୁରା। ହଁ
ତାପରେ ଆପଣଙ୍କର RR ଆପଣ କରେଇବେ, ଠିକ୍ ଅଛି। ଯାହା ବି ଛୋଟ ମୋଟ ସ୍କ୍ରାଚେସ୍ ଅଛି, ଆମେ ଆପଣଙ୍କୁ କରେଇକି ଦେଇଦେବୁ। ଟାୟାର ବି ଗୋଟେ ଦୁଇଟା ଖଣ୍ଡେ ପଡ଼ିବ, ତାହା ବି ଆମେ ଆପଣଙ୍କୁ କରେଇକି ଦେବୁ। ଏସିଠୁ ନେଇକି ପାୱାର ଷ୍ଟେରିଂ ସହିତ ସବୁ କିଛି ଗାଡ଼ିର ଅପଡେଟ୍। ପୁଣି 27 ଯାଏଁ ପେପର ଭ୍ୟାଲିଡିଟି ଅଛି, ତାପରେ ଆପଣ RR କରେଇବେ, ମାନେ 4 ବର୍ଷ ଅଲରେଡ଼ି ପେପର ଆପଣଙ୍କର ଅଛି।
ଆଜ୍ଞା,
ଗାଡ଼ିର ପ୍ରାଇସ୍ ମୁଁ ଫାଇନାଲ୍ କରିଦେଉଛି ଆପଣଙ୍କୁ 1,25,000 ଟଙ୍କା।
1,25,000।
1,25,000 ଟଙ୍କାରେ ଏତକ ସବୁ ଓନରସିପ୍, ଇନ୍ସୁରାନ୍ସ ରହିବ, ଛୋଟ ମୋଟ ସ୍କ୍ରାଚେସ୍ ବି ଆପଣଙ୍କର ରହିବ। ଯଦି ଟାୟାର କଣ୍ଡିସନ୍ ବି ଯେଉଁଟା ବି ଖରାପ ଅଛି, ସେଇଟା ବି ଆପଣଙ୍କର ମିଳିବ। ପୁଣି 27 ଯାଏଁ ଅଲରେଡ଼ି ମାନେ ପେପର ଅପଡେଟ୍ ସବୁ କିଛି, ଗାଡ଼ି ବି ଆପଣଙ୍କର ୱାଗନର ରହିବ, ସବୁ ଓକେ।
ସସ୍ପେନ୍ସନ୍ ହରିକା ସବୁ।
ଗାଡ଼ିର ଇଞ୍ଜିନ୍ ବି ପୁରା ଏକଦମ ବଢ଼ିଆ ଅଛି, ଏସି ଫେସି ନେଇକି।
ଏଇଟା ଖାଲି ପେଟ୍ରୋଲ ମଡେଲ ଅଛି ନା?
ଓନ୍ଲି ପେଟ୍ରୋଲ। 1,25,000 ଟଙ୍କାରେ ଆପଣ ଆସିକି ନେଇକି ଯାଇପାରିବେ ୱାଗନର।
ମାଇଲେଜ 14-15 ଆସୁଛି,
ମାଇଲେଜ 18 ଦେଖନ୍ତୁ, 17 ଦେଖନ୍ତୁ।
18।
ଆଜ୍ଞା,
ଏଠି ଆପଣ ସୁଇଫ୍ଟ ଅଛି, ଚଣ୍ଡିଖୋଲ ନମ୍ବର, 0077 ନମ୍ବରଟା କସ।
ଚଏସ୍ ନମ୍ବରରେ ପାଇଯିବେ ସୁଇଫ୍ଟ ZXI, doctor driven ଗାଡ଼ି। ଆଉ ZXI ମାନେ ଆପଣ ଦେଖିପାରୁଥିବେ, ଏଥିରେ ଆଲୟ ହ୍ୱିଲ୍ ରହିବ, ଆପଣଙ୍କର ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ରହିବ, ବ୍ୟାକ୍ରେ ୱାଇପର ରହିବ, ସେସବୁ ଫିଚର୍ସ ବି ଆପଣ ପାଇଯିବେ।
ଆଜ୍ଞା,
ବହୁତ ବଢ଼ିଆ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ର ଗାଡ଼ି। ପୁଣି ନମ୍ବର ବି ଦେଖନ୍ତୁ, ଚଏସ୍ ନମ୍ବର ଅଛି। ନମ୍ବର ପାଇଁ ବି ଏକ୍ସଟ୍ରା ଟଙ୍କାଟା ଦେବାକୁ ଦରକାର ନାହିଁ, ଗାଡ଼ି ସହିତ ନମ୍ବର ବି ଫ୍ରି ମିଳିଯିବ ଆପଣଙ୍କୁ ମାତ୍ର 3,60,000 ଟଙ୍କା। ତା ବାଦ ବି ଅଳ୍ପ କିଛି ନେଗୋସିଏସନ୍।
କେବେକାର ଥିଲା?
2014 ଲାଷ୍ଟ 15ର ଗାଡ଼ି ରହିବ।
ଫାଷ୍ଟ ଓନର, କେତେ ରନିଂ ହେଇଛି?
ଆଜ୍ଞା, ଡକ୍ଟର ଡ୍ରିଭେନ୍ ଗାଡ଼ି, ସେଇ ଆପଣଙ୍କର 74,000 ଡ୍ରିଭେନ୍ କରିଛି, ପୁରା ଜେନୁଇନ୍।
ଜେନୁଇନ୍।
ଆଜ୍ଞା, ପେଟ୍ରୋଲ ଏଇ ଗାଡ଼ି ତ ସେଇ 17, 18, 19 ସେଇଭଳିଆ ମାଇଲେଜ ଆପଣଙ୍କର ଦେବ।
ଆଉ ପେଟ୍ରୋଲ ମାଇଲେଜ କେତେ ଆଉଛି? ଡିପି ଭାଇ କେତେ ଲାଗିବ?
ଡିପି ଦିଅନ୍ତୁ, ଲକ୍ଷେ ଲକ୍ଷେ 20 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ତଥାପି ଆଗ ଅପେକ୍ଷା ଏବେ ବହୁତ ଫାଇନାନ୍ସ ପ୍ରୋସେସ୍ ବି ଜଲ୍ଦି ହେଉଛି ନାଇଁ କି?
ବହୁତ ଜଲ୍ଦି ହେଉଛି, ହଁ
ଜଲ୍ଦି ହେବା ସାଙ୍ଗରେ ଆଉ ଆପଣ ମେନ୍ ରହୁଛି ଦେଖନ୍ତୁ, ଗାଡ଼ି ଯେଉଁ ଗାଡ଼ି ବି ନେଉଛନ୍ତି ୟୁଜ୍ଡ ଗାଡ଼ିରେ ଟିକେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ଟା ଫାଇନାନ୍ସରେ ଅଧିକ ଲାଗେ। 30ରୁ 25ରୁ 30% ଦେଇଦେଲେ ଟିକେ ବେଶୀ ଭଲ ରହିବ ନାଇଁ କି?
ଆଜ୍ଞା, ବେଟର୍ ରହିବ ସେଇଟା। ଆପଣଙ୍କର ଇଣ୍ଟରେଷ୍ଟଟା ମେନ୍ ହେଉଛି ଆପଣଙ୍କୁ କମ୍ ପଡ଼ିବ।
ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 5930 ଗାଡ଼ି।
ଆଜ୍ଞା, ଚାରିଟା ଟାୟାର ଭାଇ ଗାଡ଼ିର ବ୍ରାଣ୍ଡ ନୂଆ ପଡ଼ିଛି ଏବେ ରିସେଣ୍ଟ।
କ'ଣ ପେଟ୍ରୋଲ ନା ଡିଜେଲ ଅଛି? ଆଜ୍ଞା,
25-26 ହଜାର ଟଙ୍କାର ଭାଇ ଖାଲି ଟାୟାର ପଡ଼ିଛି ଗାଡ଼ିର, ପୁରା ବ୍ରାଣ୍ଡ ନୂଆ।
ଗୁଡ୍ ଇୟର ପଡ଼ିଛି ନା?
ଆଜ୍ଞା, ଆଉ ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ରହିଛି। 2015ର ଗାଡ଼ି ରହିଛି, ଫାଷ୍ଟ ଓନର, ଟପ୍ ମଡ଼େଲ ସହିତ ଆପଣଙ୍କୁ ମିଳିବ ଏଇଟା automatic transmission, petrol automatic transmission.
Petrol automatic,
ଯେଉଁ ଭାଇମାନଙ୍କୁ ଦରକାର ସିଡାନରେ ପୁରା ପ୍ରିମିୟମନେସ୍ ନେଇକି ଚଲେଇବା ପାଇଁ ଗାଡ଼ି, ହୋଣ୍ଡା ସିଟି ଭାଇମାନଙ୍କ ପାଇଁ ନେଇ ଆସିଛୁ। 5,60,000 ଟଙ୍କା ଆସ୍କିଂ, ତା ବାଦେ ବି ଅଳ୍ପ କିଛିଟା ନେଗୋସିଏସନ୍।
CVT ସାଙ୍ଗରେ ତ ଆସିବ। ଆଉ ମାଇଲେଜ କେତେ, 14-15 ଆସିବ?
CVT transmission ସହିତ ଆସି ଗାଡ଼ିରେ। ହଁ, ମାଇଲେଜ 14-15 ଏଇଭଳିଆ ମାଇଲେଜ ଦେବ ଆପଣଙ୍କୁ। ହ୍ୱାଇଟ୍ କଲର୍ରେ ଅଛି, ଭଡ଼ା ଭଡ଼ି ପାଇଁ ତ ହୋଣ୍ଡା ସିଟି ବି ବହୁତ ଭାଇମାନେ ଖୋଜନ୍ତି।
ଆଜ୍ଞା,
5.5 ଲକ୍ଷ ଟଙ୍କା ବଜେଟ୍ରେ ଗୋଟେ ହୋଣ୍ଡା ସିଟି, ତା ସହିତ ଅଟୋମେଟିକ୍ ଟ୍ରାନ୍ସମିସନ୍, ଲଙ୍ଗ ବାଟ ନେଇକି ଯାଆନ୍ତୁ, କୋଉଠି ବି ଯାଆନ୍ତୁ, କିଛି ବି ପ୍ରୋବ୍ଲେମ୍ ଆପଣ ହେବାର ନାହିଁ। ଆସି ଦେଖିପାରିବେ, ବହୁତ ହି ଭଲ କଣ୍ଡିସନର ମିଳିଯିବ।
ଦେଖନ୍ତୁ, ବଜେଟ୍ ଭିତରେ ସେଡାନ୍ ଦରକାର, ଅଟୋମେଟିକ୍ କିନ୍ତୁ ପ୍ରିମିୟମ୍ ବ୍ରାଣ୍ଡର।
ପ୍ରିମିୟମ୍।
ଆଉ ଆପଣ 4-5 ବର୍ଷ ଫାଇନାନ୍ସ ହେବ ତ?
ହଁ, 4 ବର୍ଷ ଇଜିଲି ଫାଇନାନ୍ସ।
ଡିପି ଭାଇ କେତେ ଲାଗିବ?
ଡିପି ସେଇ ଦେଢ଼ ଭଳିଆ ଦିଅନ୍ତୁ, ହେଇଯିବ।
ଦେଢ଼ ଦେଲେ ଆରାମସେ ହେବ ନା?
ଆଜ୍ଞା,
ଇଏ ସର୍ଭିସିଂ କଷ୍ଟ କେତେ, 6-7 ହଜାର?
ହଁ, ମ୍ୟାକ୍ସିମମ୍ 6-5 ହଜାର।
CVT ଭାଇ ଲାଷ୍ଟିଂ କେମିତିଆ କ'ଣ ଟ୍ରାନ୍ସମିସନ୍?
CVT ହୋଣ୍ଡାର କିଛି ଖରାପ ନାହିଁ, ଆରାମସେ ସବୁ ମାନେ 4 ଲକ୍ଷ, 3 ଲକ୍ଷ, 4 ଲକ୍ଷ କିଲୋମିଟର ଚାଲିବ, କିଛି ପ୍ରୋବ୍ଲେମ୍ କରିବନି।
ଏ ମେଣ୍ଟେନ୍ ଆପଣ ଟିକେ ଜଗିକି ଚଲେଇବେ, ବଢ଼ିଆ ଚାଲିବ ନାଇଁ କି?
ନାଇଁ, ଆରାମସେ ଆପଣ ଚଲାନ୍ତୁ। ଆପଣ ଗାଡ଼ି ତ ହେଇଛି ଚଲେଇବା ପାଇଁ, ଆପଣ ଆପଣଙ୍କ ହିସାବରେ ଗାଡ଼ି ଚଲାନ୍ତୁ, କିନ୍ତୁ ସର୍ଭିସିଂଟା ମେଣ୍ଟେନ୍ କରିବେ ଠିକ୍ time to time properly servicing ଆପଣ କରିଲେ ଗାଡ଼ିରେ କିଛି ଅସୁବିଧା ହେବନି।
ପିରିୟଡ଼ିକାଲି ମେଣ୍ଟେନ୍ସ ଚାଲିଥିବ, ଗାଡ଼ି ବି ଚାଲିଥିବ। ରେନଲ୍ଟ କୁଇଡ୍ ଅଛି ଗୋଟେ, ଭଲ ସ୍ପେଶାଲ ଏଡିସନ୍ ଅଛି।
ଆଜ୍ଞା, ଏଇଟା ନିଓଟେକ୍ ସ୍ପେଶାଲ ଲିମିଟେଡ୍ ଏଡିସନ୍ ରହିବ ଆପଣଙ୍କର।
ଆଉ କଟକ ଗାଡ଼ି, 5802। ଆଜ୍ଞା,
2020 ଲାଷ୍ଟ 21ର ଗାଡ଼ି ରହିବ, 70,000 ରନିଂ କରିଛି, ପୁଣି କମ୍ପାନୀ ୱାରେଣ୍ଟି ସହିତ ଗାଡ଼ିଟି ଅଛି, ଆପଣଙ୍କୁ ମିଳିଯିବ। ଗାଡ଼ି ରହିବ ଫାଷ୍ଟ ଓନରରେ, ଡୁଆଲ ଟୋନ୍ ସହିତ ମିଳିଯିବ ମାତ୍ର 4,70,000 ଟଙ୍କା, ତା ବାଦେ ବି ନେଗୋସିଏସନ୍।
ଆଉ ମାନୁଆଲ ଅଛି।
ପୁରା ଟପ୍ ମଡେଲ, ହଁ, ମାନୁଆଲ ଟ୍ରାନ୍ସମିସନ୍।
ଆଉ ଆମର ଚାଲିଛି 17,000।
17,000।
ଆଉ ଡିପି କେତେ ଲାଗିବ ଭାଇ?
ଡିପି ସେଇ ଲକ୍ଷେ 20 30 ଭଳିଆ ଦିଅନ୍ତୁ, ଇଏ ବି ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ମାଇଲେଜ 17 18?
ମାଇଲେଜ 20 ପ୍ରାୟ 22 ଦେଖୁଛି, BS6 ଗାଡ଼ି ଗୁଡ଼ା ନା ସବୁ 20 ପ୍ଲସ୍ ମାଇଲେଜ ଆସୁଛି ଆର।
20 ପ୍ଲସ୍ ଆସିବ।
ଆଉ ଏଇଟା ବି ଆପଣଙ୍କର ରହିବ 1000 ସିସିରେ ବି ଗାଡ଼ି ଆସିଯିବ ଆପଣଙ୍କର।
ଆଉ ସିଲଭର ଗ୍ରୀନ୍ ଗୋଟେ କଷ କଲର୍ ଦେଖାଯାଏ, ଏମିତିଆ କଲର୍ ବି ଆପଣ ମାର୍କେଟରେ ଖୋଜିଲେ ଟିକେ କମ୍ ମିଳିବ।
ବହୁତ ବଢ଼ିଆ କଲର୍, ମାର୍କେଟରେ ବହୁତ କମ୍, ଏଇଟା ଲିମିଟେଡ୍ ଏଡିସନ୍ ନା, ସେଥିପାଇଁ ମାର୍କେଟରେ ଆପଣଙ୍କୁ ବହୁତ କମ୍ ମିଳିବ ଗାଡ଼ି।
ତାପରେ ଟୋଟାଲ୍ ଦରକାର ଗ୍ରୀନ୍ କଲର୍ ଏଠି ଅଛି ପିକଅପ୍ ବ୍ଲୁରେ ଆପଣଙ୍କର ଅଛି ରାଉରକେଲା ଗାଡ଼ି।
ଆଜ୍ଞା। 2022ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ରହିବ। 22ର ଗାଡ଼ି ଜାଣିଥିବେ, ମାନେ ଅଲରେଡ଼ି କମ୍ପାନୀର ମାନେ ୱାରେଣ୍ଟି ଅଛି। ଆଉ ବର୍ଷେ 7-8 ମାସର ଗାଡ଼ି, ଫାଷ୍ଟ ଓନରରେ ରହିବ, 23,000 ଡ୍ରିଭେନ୍ କରିଛି, ମିଳିଯିବ 4,90,000 ଟଙ୍କା।
490।
4,90,000। ଯେଉଁ ଭାଇମାନଙ୍କୁ ଟିକେ ଲିମିଟେଡ୍ ଏଡିସନ୍ ଦରକାର ଆସି ଦେଖିପାରିବେ। ନର୍ମାଲ ଏଡିସନ୍ RXT optional ଇଏ ବି ଅଛି। ଚାରିଟାକ ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ୍ ସିଷ୍ଟମ୍, ବ୍ୟାକ୍ କ୍ୟାମେରା, ସବୁ ଫିଚର୍ସ ବି ଇଏ ବି ଲୋଡେଡ୍ ରହିଛି। ଯେହେତୁ ଟପ୍ ଏଣ୍ଡ ମଡେଲ୍ ଅଛି, 7 ଲକ୍ଷ 10 15 ଭଳିଆ ଭାଇ ନୂଆ ପଡ଼ିଲାଣି। 22ର ଗାଡ଼ି 4,90,000 ଟଙ୍କା, ତା ବାଦ ବି ନେଗୋସିଏସନ୍।
ମାନୁଆଲ ନାଇଁ କି?
ମାନୁଆଲ।
ଏ ତ 2 ବର୍ଷ ହବ ବୋଧେ।
2 ବର୍ଷ ହେଇନି, ବର୍ଷେ 8 ମାସର ଗାଡ଼ି, ଆହୁରି 4 ମାସ ପରେ 2 ବର୍ଷ।
ଆଉ କୋଉ ଗାଡ଼ି ଆସିବାର ଅଛି?
ଗାଡ଼ି ତ ଆମ ପାଖରେ ଏମିତି ଆସିବାର ଅଛି ଭଲ, ମାନେ କିଆ କାରେନ୍ସ ବି ଆସିବାର ଅଛି, 7 ସିଟର ଗାଡ଼ି ଆପଣ ଦେଖିବେ।
ଡିଜାୟାର, ବୋଲେରୋ,
ଡିଜାୟାର ବି ଆସିବାର ଅଛି। ନାଇଁ, ବୋଲେରୋ ଏବେ ଷ୍ଟକ୍ରେ ନାହିଁ, କିନ୍ତୁ ଆସିଯିବ।
ସ୍କର୍ପିଓ ହେରିକା,
ସ୍କର୍ପିଓ ତ ଏବେ ଥିଲା, ଜଷ୍ଟ ଏବେ ସେଲିଂ ହେଲା। ଆଉ ଗୋଟେ ସ୍କର୍ପିଓ ଅନ୍ the line ଅଛି, ସିଏ ବି ପଳେଇ ଆସିବ।
କ୍ରିଷ୍ଟା ବି ପଳେଇଲା।
କ୍ରିଷ୍ଟା ବି ପଳେଇଛି।
2.8 ଅଟୋମେଟିକ୍ ନା?
ଆଜ୍ଞା, ଅଟୋମେଟିକ୍, ସିଏ ବି ସବୁ ପଳେଇଛି ଗାଡ଼ି।
ଆପଣଙ୍କର ରିକ୍ୱାରମେଣ୍ଟ ଯଦି କହିବେ, ସେଇ ହିସାବରେ ଯଦି ଆପଣ ଦେଖିବେ ପଜିଟିଭ୍ ରେସ୍ପନ୍ସ ଆସୁଛି, ଆପଣ ବୁକିଂ କରନ୍ତୁ କି କ'ଣ କଲେ ଆପଣ ଆସିକି ଗାଡ଼ି ପହଞ୍ଚିବ ନାଇଁ କି?
ଆଜ୍ଞା, ନେଇପାରିବେ।
ନହେଲେ ଗାଡ଼ି ଦେଖିକି ବି ଆପଣ ବୁକିଂ କରିପାରିବେ।
ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ।
ଭିତରେ ଆହୁରି ଗାଡ଼ି ଅଛି, ଗାଡ଼ି ସରିନି, ଅଛି ଭିତରେ। ତେବେ ଆପଣଙ୍କ ନୂଆ ମଡ଼େଲର ଦରକାର, ଆମେ ଯେ ହ୍ୱାଇଟ୍ କଲର୍ ଦରକାର, ତା ସାଙ୍ଗେ ଡିଜେଲ ବି ଦରକାର,
ହ୍ୱାଇଟ୍ କଲର୍, ତା ସହିତ ଡିଜେଲ ବି ଦରକାର। ରିସେଣ୍ଟ ଇୟରର ଗାଡ଼ି, 19 ଲାଷ୍ଟର ଗାଡ଼ି ରହିବ, ମାନେ 20ର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ଅଛି, S plus variant. S ପ୍ଲସ୍ରେ ଆପଣ ଜାଣିଥିବେ, ଏଠି ମାନେ ସେଫ୍ଟି ପାଇଁ ଏୟାର ବ୍ୟାଗ୍ଠୁ ନେଇକି ABSଠୁ ନେଇକି ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ, ସବୁ ଫିଚର୍ସ ଆପଣ ଲୋଡେଡ଼ ରହିବ।
ଦରକାରୀ ଫିଚର ସବୁ ଅଛି।
ଆଉ ଡିଜେଲ ଭ୍ୟାରିଏଣ୍ଟରେ ଆପଣ 19ର ବର୍ତ୍ତମାନ ଟାଇମ୍ର ଗାଡ଼ି ଦେଖନ୍ତୁ ଭାଇ, 7 ଲକ୍ଷ ଟଙ୍କା ତଳକୁ ନାହିଁ। ଡିଜେଲ ଫିଚର ତ ସବୁ 7 ଲକ୍ଷ ଟଙ୍କା ତଳକୁ। ବଟ୍ ସିଓର ବାଇ କାର୍ସର ପ୍ରାଇସ୍ ରହିଛି ମାତ୍ର 6,70,000 ଟଙ୍କା।
ଏ ତ ଆଉ ଆସୁ ବି ନାହିଁ ଡିଜେଲ। 19ର
19ର ପୁରା ବ୍ରାଣ୍ଡ ନୂଆ ଚିକଣ କଣ୍ଡିସନ ଭାଇ, କିଛି ବି single owner, first owner, 67,000 driven କରିଛି ଗାଡ଼ି।
ସିଙ୍ଗଲ ଓନର, କେତେ ଚାଲିଛି?
ଆସିକି ଦେଖିପାରିବେ, ବହୁତ ହି ବଢ଼ିଆ କଣ୍ଡିସନ।
ମାନୁଆଲ ଅଛି ନା?
ମାନୁଆଲ ଟ୍ରାନ୍ସମିସନ୍, ଡିଜେଲରେ ଭାଇ ମାଇଲେଜ ବି ସେମ୍ ଡିଜାୟାର ଭଳିଆ ମାଇଲେଜ, 24 ମାଇଲେଜ ଇଏ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ। 6,70,000 ଟଙ୍କା, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି 2 ଦିନରୁ 3 ଦିନ ଭିତରେ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ତଥାପି 4 ବର୍ଷ ଖଣ୍ଡେ ହବ ବୋଧେ।
ହଁ, ଆରାମସେ 5 ବର୍ଷ ବି ହେଇଯିବ। ଭଲ ପ୍ରୋଫାଇଲ୍ ଥିଲେ 5 ବର୍ଷ ବି ଲୋନ୍ ହେଇଯିବ।
ଆମର କହିବା ଅଛି ଯାଜପୁର ନବ ନାଇଁ?
ଆଜ୍ଞା, 4114 ଚଏସ୍ ନମ୍ବରରେ ଅଛି।
ଆସିକି ଦେଖନ୍ତୁ। ଆଉ ପ୍ରାଇଭେଟର ଅଛି, କମର୍ସିଆଲ ଆପଣ ନେଇ ପର୍ସନାଲ କରିକି ବି ଚଲେଇ ପାରିବେ।
ପର୍ସନାଲ କରିକି ବି ଭଡ଼ା ବି ଚଲେଇ ପାରିବେ।
ଏଠି ଆପଣଙ୍କର ସମ୍ବଲପୁର ଗାଡ଼ି ଅଛି।
ଆଜ୍ଞା।
ଆପଣ ଡୁଆଲ ଟୋନରେ ଭେନ୍ୟୁ ଦରକାର
ଡୁଆଲ ଟୋନ୍ରେ ଭେନ୍ୟୁ ଦରକାର, ପେଟ୍ରୋଲରେ ଅଛି ଆପଣଙ୍କର 2020ର, ଆଉ ସବୁଠୁ ମାର୍କେଟରେ ପୁରା ମାନେ ବେଷ୍ଟ ପ୍ରାଇସ୍ରେ ରହିବ ସିଓର ବାଇ କାର୍ସ ତରଫରୁ। Venue first owner, 52,000 driven କରିଛି, ମାତ୍ର 5, ସରି, 7,30,000 ଟଙ୍କା।
ଭାଇ, ଫାଷ୍ଟଟା କହିଥିଲ, ଓ ମାଇ ଗଡ୍, 7 ଲକ୍ଷ 30, ପେଟ୍ରୋଲ ମାନୁଆଲ ଅଛି।
7,30,000 ଟଙ୍କା। ମାନେ କହିବାକୁ ଗଲେ ଆପଣଙ୍କୁ ପୁରା i20 ରେଟ୍ରେ ମିଳିବ। ନୂଆ ମଡ଼େଲ i20 ପାଇଁ ଯେଉଁ ରେଟ୍, ସେଇ ରେଟ୍ରେ ଆପଣଙ୍କୁ ମିଳିଯିବ 7,30,000 ଟଙ୍କାରେ।
SX କ'ଣ ଅଛି?
ଭେନ୍ୟୁ ଏସ୍ ପ୍ଲସ୍ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ଅଛି, 52,000 ଡ୍ରିଭେନ୍ କରିଛି। ଗାଡ଼ିର କଣ୍ଡିସନ୍ ଭାଇ ଗୋଟେ ଥର ଦେଖନ୍ତୁ ଆସି, ପୁରା ବ୍ରାଣ୍ଡ ନୂଆ କଣ୍ଡିସନ୍।
ଇଏ 1200 ସିସି ଆପଣଙ୍କର ଫୋର୍ ସିଲିଣ୍ଡର ଆସିବ, manual.
4 cylinder engine, ମାଇଲେଜ ସେଇ 16-18 ଏଇ ଭିତରେ ମାଇଲେଜ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ।
Mileage କେତେ ଆଉଛି?
BS6ରେ ଗାଡ଼ି ଅଛି, ଆସି ଦେଖିପାରିବେ।
କଣ୍ଡିସନ୍ ଭଲ ଅଛି ଭାଇ?
ଆଜ୍ଞା, କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ ଅଛି ଭାଇ, ଜରି ବି ଛାଡ଼ିନି ଭାଇ।
କଣ୍ଡିସନ୍ ଏ ଭାଇ, ଏଇ ଗାଡ଼ି ଗୁଡ଼ା
ଦେଖନ୍ତୁ ଆପଣ ପିଲର ଦେଖିଥିବେ ଭାଇ, ଜରି ବି ଛାଡ଼ିନି ଏପର୍ଯ୍ୟନ୍ତ ଗାଡ଼ିରେ।
ଇଏ ଆମର କହିବା କ୍ଲଚ୍ ପ୍ଲେଟ୍ ଭାଇ କେତେ ଦିନ ଲାଷ୍ଟିଂ? ଲକ୍ଷେ
ହଁ, ନା, 80,000 ପାଖାପାଖି ଚାଲିଯିବ।
80,000।
ହଁ, ଭଲସେ ଚଲେଇଲେ ତ ଲକ୍ଷେ ଚାଲିବ।
ଏବେ କଣ୍ଡିସନ୍ କେମିତି ଅଛି ଏବେ କଣ୍ଡିସନ୍?
ଏବେ କଣ୍ଡିସନ୍ ଭଲ ଅଛି ଭାଇ, ପୁରା ବ୍ରାଣ୍ଡ ନୂଆ ଅଛି। କାରଣ ସେ ଡକ୍ଟର ୟୁଜ୍ ଗାଡ଼ି, କିଛି ବି ଆଜି ଯାଏଁ ପ୍ରୋବ୍ଲେମ୍ ହେଇନି, ଆକ୍ସିଡେଣ୍ଟାଲ ହେଇନି, ପୁରା ବ୍ରାଣ୍ଡ ନୂଆ କଣ୍ଡିସନ୍ ଅଛି, ଆସି ଦେଖିପାରିବେ ଗାଡ଼ି।
ଡିପି ଭାଇ କେତେ ଲାଗିବ?
ଡିପି ସେଇ 1.5 ଲକ୍ଷ ଟଙ୍କା ଏଇଥିରେ ବି ଦିଅନ୍ତୁ, ଆପଣ ରିଫାଇନାନ୍ସ କରିକି ଆକୁ ବି ନେଇକି ଯାଇପାରିବେ।
ଆଚ୍ଛା, ଯଦି ସେମିତି ଜବରଦସ୍ତ ପ୍ରୋଫାଇଲ୍ ଥିବ, ମିନିମମ୍ ତ ତାହେଲେ ଲକ୍ଷେ ସେପଟେ ଲାଗିବ ନା?
ହଁ, ଲକ୍ଷେ ସେପଟେ ହେଲେ ବି ହେଇଯିବ।
ତାପରେ ଆପଣ ଦରକାର ନାହିଁ, ମୋର ଟିକେ ଛୋଟ ଗାଡ଼ି ଦରକାର, ପୁରା ଖତରନାକ ଦେଖାଯାଉଥିବ, ସ୍ପୋର୍ଟସ୍ ଡିଜାଇନ୍। ଆଉ ଆପଣ ଦରକାର ହୁଣ୍ଡାଇ i20 ଅଛି, ନୂଆ ଜେନେରେସନ୍ର, ବଢ଼ିଆ କଲର୍ରେ ଅଛି।
ଆଜ୍ଞା, ବଢ଼ିଆ କଲର୍ର ଅଛି, ହୁଣ୍ଡାର i20 ରହିବ। ଦୁଇ ଚାରିଟା ତ i20 already ନୂଆ ନ୍ୟୁ i20 ଆମର ତ ସେଲ୍ ବି ହେଇସାରିଲାଣି। ସେ ଭାଇମାନଙ୍କର ବହୁତ ରିକ୍ୱାର ଥିଲା, ଭାଇମାନଙ୍କ ପାଇଁ ନେଇ ଆସିଛୁ। ମାତ୍ର 41,000 ଡ୍ରିଭେନ୍ କରିଛି ହୁଣ୍ଡାଇର i20। ଆଉ ଆପଣଙ୍କର ରହିଛି 2021ର ଗାଡ଼ି, ମ୍ୟାଗ୍ନା ପ୍ଲସ୍ ଭ୍ୟାରିଏଣ୍ଟରେ ସବୁ ଫିଚର୍ସ। ଏଇଟା ତ ଆପଣଙ୍କର ରହୁଛି ସବୁଠୁ ବେଷ୍ଟ ମଡ଼େଲ୍, ମାନେ ସବୁଠୁ ହାଇ ସେଲିଂ ମଡ଼େଲ୍ ହେଉଛି ଏଇଟା। ଆପଣ ଆସି ଦେଖିପାରିବେ। 21ର ଷ୍ଟେପିନ୍ ଭାଇ ଅନୟୁଜ୍ଡ, ଆଜି ଷ୍ଟେପିନ୍ ବି ୟୁଜ୍ ହେଇନି, ମିଳିଯିବ ଆପଣଙ୍କୁ ମାତ୍ର 6,30,000 ଟଙ୍କା, ତା ବାଦେ ବି ନେଗୋସିଏସନ୍।
630।
ଆଜ୍ଞା।
ଆଉ ଆମର କହିବା ମାଇଲେଜ କେତେ ଆଉଛି?
ମାଇଲେଜ ଇଏ ବି ସେମ୍ ଆଜ୍ଞା, ଗୋଟିଏ ତ ଇଞ୍ଜିନ୍ ଆପଣ ଜାଣିଥିବେ, 1.2 litre petrol engine, ସେଇ ଇଏ ବି ଆପଣଙ୍କୁ 18-20 ଭିତରେ ମାଇଲେଜ ଇଏ ବି ଆପଣଙ୍କୁ ପ୍ରୋଭାଇଡ଼ କରିବ।
କିନ୍ତୁ ଷ୍ଟେରିଂଟା ପୁରା ସ୍ମୁଥ୍ ଲାଗିବ ନା?
BS6 ଗାଡ଼ି, ଷ୍ଟେରିଂ ପୁରା ସ୍ମୁଥ୍। i20 ଗାଡ଼ି ବିଷୟରେ ଆଜ୍ଞା କିଛି କହିବା ପାଇଁ ପଡ଼ିବନି, ସେଫ୍ଟିରେ ବି ବହୁତ ଭଲ ଆପଣଙ୍କର। ଇଏ ବି ରହିଛି, ଷ୍ଟେରିଂ ବି ସ୍ମୁଥ୍, ଗିୟର ବି ବହୁତ ସ୍ମୁଥ୍, ଚଲେଇବା ପାଇଁ ବି କ୍ୱାଲିଟି ଭଲ, ରୋଡ଼ରେ ପୁରା ଚିପକିକି ଚାଲିବ।
ଆସି ଦେଖିପାରିବେ। 21ର i20 ଆପଣଙ୍କ ପାଇଁ ରହୁଛି।
ଆଉ ଛୋଟ ଗାଡ଼ି ଭିତରେ ସବୁ ଜବରଦସ୍ତ ଲୁକିଂ ଗାଡ଼ି। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ ଏଠି ଯଦି କହିବା ସର୍ଭିସେସ୍ କଥା, ଏକ୍ସଚେଞ୍ଜ କରି ଗାଡ଼ି ନେଇକି, ଏକ୍ସଚେଞ୍ଜ କଲେ ଭାଇ କେତେ ସମୟ ଲାଗିବ?
ଆଜ୍ଞା। ଏକ୍ସଚେଞ୍ଜ କଲେ ବି ସେଇ ଅଧଘଣ୍ଟା ଘଣ୍ଟା ଭିତରେ ସବୁ କିଛି ହେଇଯିବ।
ଓନର ଆସିଥିବା ଦରକାର।
ଆପଣଙ୍କର ପ୍ରପର ପେପର ଆଣିଥିବେ, ଓନରକୁ ନେଇକି ଆସିଥିବେ, ଏକ୍ସଚେଞ୍ଜ ବି ନେଇକି ଯାଇପାରିବେ ଗାଡ଼ି। ଆପଣ ଡାଇରେକ୍ଟ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି ବାହାରେ, ଆପଣଙ୍କର କୌଣସି ସୁବିଧା ହେଇପାରୁନି, ବହୁତ ବଢ଼ିଆ ରେଟ୍ରେ ଆପଣ ରହିବ ସିଓର ବାଇ କାର୍।
ରେଟ୍ ଭଲ ମିଳିବ।
ଆପଣ ବାହାରେ 10ଟା ସୋରୁମ୍ ବୁଲିଦେବେ, ତାଠୁ 10-15 ହଜାର ଟଙ୍କା ଆମର ରେଟ୍ ରହିବ ଏକ୍ସଟ୍ରା ଅଧିକ।
ଆଉ ଗୋଟେ କଥା ହେଉଛି, ବାଟଟା ଖୋଜନ୍ତୁ ଭାଇ, କେମିତି ଆସି ପହଞ୍ଚିବେ ଲୋକମାନେ?
ବାଟ ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଡାଇରେକ୍ଟ ଆମର ନୂଆ ପୁରୀ ବାଇପାସ୍ ଏଣ୍ଟ୍ରି କରୁ କରୁ ପାଣ୍ଡରା ଛକ ପରେ ପରେ HDFC bank ସାଇଡ଼୍ରେ ଆମର ସିଓର ବାଇ କାର୍ସ।
ପାଇବାକୁ ସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚନ୍ତୁ। ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ରାତି ଅଧରେ ଫୋନ୍ ନ କରିକି ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ପାଖାପାଖି ହେଲେ ବି ତାଙ୍କ ପିଲା ଯାଇ ଗାଇଡ଼ କରି ଆପଣଙ୍କୁ ନେଇ ଆସିବେ। ଭିଡ଼ିଓରେ ପ୍ରାଇସିଂ କଲେକ୍ସନ୍ କେମିତି ଲାଗିଲା, କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କାରେ ସିଓର ବାଇରେ କମେଣ୍ଟ କରିବାକୁ ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଲିପୁ ଭାଇ ମୁଁ ରହିଲି ସିଓର ବାଇ କାର୍ସ। ନମସ୍କାର।